ଆଜିର ଅନୁଚିନ୍ତା: ଅଦାର ଔଷଧୀୟ ଗୁଣମାନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଦାର ଔଷଧୀୟ ଗୁଣ। ଅନ୍ତତଃ ଦୈନିକ ଏକ ମାସ ପର୍ଯ୍ୟନ୍ତ 1 ଚାମଚ ଅଦା ରସରେ ଅଧ ଚାମଚ ପିପଳି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ସେବନ କଲେ ଅର୍ଶ ଓ କୋଷ ବୃଦ୍ଧି ଭଲ ହୁଏ। ପୋକ କାଟୁଥିବା ଦାନ୍ତମୂଳରେ ଖଣ୍ଡେ ଅଦା ଜାକି ରଖି ତା'ର ରସ ଚୁଷି ଚୁଷି ଶୋଷିନେଲେ ଦାନ୍ତମୂଳ ବିନ୍ଧା ଦୂର ହୁଏ ଓ ପୋକ କାଟେ ନାହିଁ। 1 ଚାମଚ ଅଦା ରସ 1 ଚାମଚ ମହୁ ସହିତ ଗୋଟିଏ ମାତ୍ର ଲବଙ୍ଗର ଗୁଣ୍ଡ ମିଶାଇ ଦିନକୁ ଦୁଇଥର ସେବନ କଲେ ମୁଣ୍ଡ ବ୍ୟଥା ଓ ଜର ଜର ଭାବ ଦୂର ହୋଇଥାଏ। 3 ଟୋପା ଉଷୁମ ଅଦା ରସ କାନରେ ପକାଇଲେ କାନ ବ୍ୟଥା ଦୂର କରେ। ସମ ପରିମାଣରେ ଅଦା, ଶ୍ୱେତଦୁବ ଓ ଅରୁଆ ଚାଉଳକୁ ବାଟି ଲେପ ଦେଲେ ରକା ଭଲ ହୁଏ। କପେ ପାଣିରେ ଖଣ୍ଡେ ଅଦାକୁ ସିଝାଇ ନେବା ପରେ ତା ସହିତ ଚାମଚେ ଶୁଣ୍ଠି ଗୁଣ୍ଡ ଓ ଲୁଣ ମିଶାଇ ଦିନକୁ ତିନିଥର ସେବନ କଲେ ଅଣ୍ଟା ଧରା ଭଲ ହୁଏ। ବାତରୋଗୀ ଲୋକ ଅଦା ଚା ଖାଇଲେ ସୁଫଳ ମିଳେ। ଗରମ କ୍ଷୀର ସହିତ 5 ଗ୍ରାମ ଅଦା ରସ ମିଶାଇ ପାନ କଲେ ପେଟ ଦରଜ ଭଲ ହୋଇଥାଏ। ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ପେଟ ରୋଗ ଦେଖାଦେଲେ ଖାଇବା ପରେ ଖଣ୍ଡେ ଅଦା ସୈନ୍ଧବ ଲୁଣ ସହିତ ଚୁଷି ଚୁଷି ଖାଇଲେ ଉପରୋକ୍ତ ରୋଗ ସବୁରେ ଉପଶମ ମିଳିଥାଏ। ଅଦା ରସ ସହିତ ତୁଳସୀ ପତ୍ର ରସ, ଛୋଟ ଅଳେଇଚ ପେଶି ସେବନ କଲେ ବାନ୍ତିରୁ ଉପଶମ ମିଳେ। କାନ ବ୍ୟଥା ହେଉଥିଲେ 2-3 ଟୋପା ଅଦା ରସ କାନରେ ପକାଇଦେଲେ ଯନ୍ତ୍ରଣାରୁ ମୁକ୍ତି ମିଳେ। ଦାନ୍ତ ପୋକ କାଟୁଥିଲେ ଦାନ୍ତ ମୂଳରେ ଅଦା ବଟା ଲଗାଇଦେଲେ ଯନ୍ତ୍ରଣାରୁ ମୁକ୍ତି ମିଳେ। ନିୟମିତ ଭାବେ ଖାଇସାରିବା ପରେ ଖଣ୍ଡେ ଅଦା ଚୋବାଇ ଖାଇଲେ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟରେ ବାୟୁ, ବାନ୍ତି, କଲିକ, ନାଳଝାଡ଼ା ଓ ପେଟ ରୋଗ ଆଦି ଦୂର ହୋଇଯାଏ। ପ୍ରାୟ ଏକ ମାସ ପର୍ଯ୍ୟନ୍ତ ରାତିରେ ଗୋଟାଏ ଅଧା ସିଝା ଅଣ୍ଡା ସହିତ ଅଧ ଚାମଚ ଅଦା ରସ ସହିତ 1 ଚାମଚ ମହୁ ମିଶାଇ ଖାଇଲେ ନପୁଂସକତା ଦୂର ହୋଇଥାଏ ଓ ଶୀଘ୍ର ବୀର୍ଯ୍ୟପାତ, ସ୍ୱପ୍ନଦୋଷ ଓ ଧାତୁକ୍ଷୟ ଆଦି ଭଲ ହୋଇଯାଏ। ଅଦା ରସରେ ଅଫିମ ଘୋରି ଗରମ କରି ଲଗାଇଲେ ଯେକୌଣସି ସ୍ଥାନରେ ଫୁଲା, ବ୍ୟଥା, ବାଗି, କର୍ଣ୍ଣଶୂଳ, ଶୋଥ ଆଦି ଭଲ ହୋଇଯାଏ। ଅଦା ସୈନ୍ଧବ ଲବଣ ଚଟଣି ଖାଇଲେ ଅରୁଚି, ଅଗ୍ନିମାନ୍ଦ୍ୟ, ବାତପିତ୍ତ ଆଦିରୁ ଉପଶମ ମିଳେ। ଅଦା ରସକୁ ପୁରୁଣା ଗୁଡ଼ ସହିତ ମିଶାଇ ଆହାର କଲେ ଶୀତପିତ୍ତ ଏବଂ ଅଗ୍ନିମାନ୍ଦ୍ୟ ଭଲ ହୋଇଯାଏ। ଅଦା ରସରେ ପିପ୍ପଳି ଚୂର୍ଣ୍ଣ ମିଶାଇ ପ୍ରାୟ ଏକ ମାସ ଯାଏଁ ସେବନ କଲେ ଶ୍ୱାସ, କାଶ, ଅଣ୍ଡକୋଷ ରୋଗ ଆଦି ଭଲ ହୋଇଯାଏ। ଅଦା ରସ ସହିତ ମହୁ ଓ ଲବଙ୍ଗ ଗୁଣ୍ଡ ମିଶାଇ ଖାଇଲେ ମୁଣ୍ଡ ବ୍ୟଥାରୁ ମୁକ୍ତି ମିଳେ। 1 ଚାମଚ ଅଦା ରସ ସହିତ 1 ଚାମଚ ମହୁ ମିଶାଇ ଦିନକୁ 3-4 ଥର ଖାଲି ପେଟରେ ସେବନ କଲେ କଫ ଓ ଥଣ୍ଡାରୁ ଉପଶମ ମିଳେ। କପେ ପାଣିରେ ଅଦାକୁ ଛୋଟ ଛୋଟ କରି କାଟି ତାକୁ ଫୁଟାଇ ନେଇ ସେଥିରେ ଛାଣି ନେବ ଓ ଉଷୁମ ଅବସ୍ଥାରେ ସେଥିରେ ଅଧ ଚାମଚ ଚିନି ମିଶାଇ ଉଷୁମ ଥାଉ ଥାଉ ଚା ପିଇଲା ପରି ପିଇଲେ ଥଣ୍ଡା ରୋଗ ଦୂର ହୁଏ। ଋତୁସ୍ରାବରେ ଅନିୟମିତ ହେଲେ ଅଦାକୁ ଛେଚି କପେ ପାଣିରେ ପକାଇ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେଇ ଏହାକୁ ଛାଣି ସେଥିରେ ଚିନି ମିଶାଇ ଦିନକୁ ତିନିଥର ଖାଇସାରିବା ପରେ ସେବନ କରିବ। ଏହି ଉପାୟ ଦ୍ୱାରା ଥଣ୍ଡା ହେତୁ ହେଉଥିବା ଋତୁ ଅନିୟମିତତା ଓ ଋତୁକଷ୍ଟ ଭଲ ହୁଏ। ଅଦା ରସ ଶକ୍ତିକୁ ତ୍ୱରାନ୍ୱିତ କରେ। ଜ୍ୱର, ଝାଡ଼ା, ବାନ୍ତି ଓ ଅଜୀର୍ଣ୍ଣ, କଫ, ଥଣ୍ଡା, ପେଟଫମ୍ପା, ବାତ ରୋଗ, କଣ୍ଠ ପରିଷ୍କାର ରଖେ। ଚା'ରେ ଅଦା ପକାଇ ପିଇଲେ ପେଟ ରୋଗ ଦୂର ହୁଏ ଓ ହଜମ ଶକ୍ତି ବଢ଼େ। ନାଲି ଚାହା ସହିତ ଅଦା ରସ ଓ ସାମାନ୍ୟ ଲେମ୍ବୁ ମିଶାଇ ପିଇଲେ ବିଶେଷ ଥଣ୍ଡା ଧରେ ନାହିଁ। ଅଦାକୁ ପିଜୁଳି କଢ଼ ସହିତ ବାଟି ସେବନ କଲେ ଘା ଭଲ ହୁଏ। ରାତିରେ ମିଶ୍ରି ପାଣିରେ ଭିଜାଇ ଦିଅନ୍ତୁ। ସକାଳେ ଅଳ୍ପ ଅଦା ରସ ଏଥିରେ ମିଶାଇ ପିଇଲେ କଣ୍ଠସ୍ୱର ସଫା ଓ ପେଟ ଥଣ୍ଡା ରହେ। 1 କପ୍ ମେଥି କ୍ୱାଥରେ ଚାମଚେ ଅଦା ରସ ଓ ଚାମଚେ ମହୁ ମିଶାଇ ପିଇଲେ ପ୍ରଚୁର ଝାଳ ବାହାରି ଜ୍ୱର କମିଯାଏ। ଏହି ଉପାୟ କରିବା ଦ୍ୱାରା ଶ୍ୱାସ ଓ ଯକ୍ଷ୍ମା ରୋଗ ପାଇଁ ମଧ୍ୟ ଉପକାରୀ। 2 କପ୍ ପାଣିରେ ଚାମଚ ମେଥି ପକାଇ 1 କପ୍ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା ହେଲେ ଛାଣିବ। ଏହି ଛଣା ପାଣିକୁ କ୍ୱାଥ କହନ୍ତି।